Hello everyone, good morning, welcome to my new vlog. ମୁଁ ଶ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଖାଲି ଟିକେ ମୋର ବ୍ୟାକ୍ ପେନ୍ ଅଛି। ଆପଣମାନେ ମୋ ଲୁକ୍ରୁ ଜାଣୁଥିବେ ଯେ ମୁଁ କେମିତି, ମାନେ ଏବେ ଜଷ୍ଟ ଆକ୍ଚୁଆଲି ଶୋଇଥିଲି। ମୁଁ ଉଠିଲିଣି ଅଲରେଡ଼ି କେତେଟା, 7:30, 8ଟା ବେଳେ ଉଠିଥିଲି। ପଟ୍ଟନାୟକ ବାବୁ ତାଙ୍କର ଡ୍ୟୁଟିକୁ ପଳେଇଥିଲେ ଆଉ ମୁଁ ପୁଣି ବ୍ରେକଫାଷ୍ଟ ମୋତେ ଦେଇକି ଯାଇଥିଲେ, ମୁଁ ଖାଇକି ପୁଣି ଶୋଇପଡ଼ିଥିଲି, କାହିଁକିନା ମୋର ମର୍ଣ୍ଣିଂରୁ ଏଇ ମାନେ ଲେଫ୍ଟ ସାଇଡ଼୍ର ଜଷ୍ଟ ନେକ୍ ପାଖରେ ସାଇଡ଼୍ଟା, ମାନେ ସୋଲ୍ଡରଟା ମୋର ପେନ୍ ହେଉଛି। ଆଉ ସେଥିପାଇଁ ମୁଁ ଯାହା ଟିକେ ପେନ୍ କିଲର୍ ଖାଇବି ଟିକେ ବିୟର୍ କରିବା ପାଇଁ। ତ ଏଇଠି ମେଡ଼ିସିନ ମୋତେ ଆଣିକି ପଟ୍ଟନାୟକ ବାବୁ ଏବେ ଜଷ୍ଟ ଦେଇକି ଗଲେ। ମୁଁ ଶୋଇଥିଲି, କାହିଁକିନା ଏତେ ଜୋରେ ପେନ୍ ହେଉଥିଲା, ମୁଁ ପାରୁନଥିଲି, ବିୟର୍ କରିପାରୁନଥିଲି। ତ ଏବେ ଟିକେ ଉଠିଛି ଆଉ ମୋତେ ପଟ୍ଟନାୟକ ବାବୁ ଉଠେଇ ଦେଇକି ଗଲେ, କହିଲେ ଟିକେ ଖାଇବା ଅର୍ଡ଼ର କରିଦିଅ, ଅଲରେଡ଼ି 11:30 ଉପରେ ହେଲାଣି, ଆସିବାକୁ ପୁଣି ଟାଇମ୍ ଲାଗିବ। ଚା ଯାହା ଦେଇଥିଲେ ଅଳ୍ପ ଟିକେ ପିଇଥିଲି, ଭଲ ଲାଗୁନଥିଲା ବୋଲି ଅଳ୍ପ ପିଇଥିଲି, ଆଉ ଥରେ ଏବେ ଟିକେ ପିଇ ନେଉଛି। ତ ଏଇ ଚାଟା ଏତେ ଟେଷ୍ଟି, ମାନେ ମୋର ପୁରା ଦିଲ ଲାଗିଗଲାଣି। ଭାବୁଛି ଯେଉଁ ମୋର ତ କାଲି, ଆଜି ଲାଷ୍ଟ ଏଇଠି, କାଲି ହିଁ ବାହାରି ଯିବି। ତ ଭାବୁଛି ଟିକେ ଫ୍ଲାସ୍କରେ ନେଇକି ବି ଯିବି। କେଉଁଥିରେ ଯିବି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଟ୍ରେନ୍ରେ ଟିକେଟ୍ ପୁରା ଫୁଲ୍ ଅଛି ସିଟ୍। ଗ୍ୟାସ୍ ମେଡ଼ିସିନ ଖାଇ ଦେଇଛି, ଖାଲି ଖାଇସାରିଲା ପରେ ମେଡ଼ିସିନ ଖାଇବି। ସେଇଥିପାଇଁ ମୋତେ ପଟ୍ଟନାୟକ ବାବୁ କହିଲେ ଜଲ୍ଦି ଅର୍ଡ଼ର କରିଦିଅ ସବୁ। ଆଉ ଆଜି ମିଲ୍ ଖାଇବାକୁ ଇଚ୍ଛା ହେଉନି, କାହିଁକିନା ମିଲ୍ରେ ମୋତେ କାହିଁ ଟିକେ ଠିକ୍ ଲାଗିଲାନି। ତାଙ୍କର ସବୁ ଆଇଟମ୍ସ କ'ଣ ଅଛି, ମୁଁ ଯେଉଁ ଆଇଟମ୍ସ ଗୁଡ଼ା ସବୁ ଅଛି ସେଗୁଡ଼ା ମୁଁ କିଛି ଖାଏନି। ତ ଆଜି ମୁଁ ପିଜ୍ଜା ହଟ୍ରୁ ମଗେଇଛି ହ୍ୱାଇଟ୍ ସସ୍ ପାସ୍ତା। ଦେଖିବା ସେଇଟା କେତିକି କ୍ୱାଣ୍ଟିଟିରେ ଆସୁଛି, କାହିଁକିନା ମୋର ଆଇଡ଼ିଆ ନାହିଁ ଯେ କେତିକି କ୍ୱାଣ୍ଟିଟିର ଆସିବ। ତ ତାକୁ ଦେଖିସାରି ଯଦି ଅଳ୍ପ କ୍ୱାଣ୍ଟିଟିର ଆସୁଛି, ଦେନ୍ ମୁଁ ଆଉ ଗୋଟେ କ'ଣ ପିଜ୍ଜା କି ବର୍ଗର କ'ଣ ଗୋଟେ ମଗେଇଦେବି। ତ ଏବେ ତ ହ୍ୱାଇଟ୍ ସସ୍ ପାସ୍ତା ଆସୁଛି, ତ ତାକୁ ଏନ୍ଜୟ କରିବି। ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ଆଉ ଆଜି ଭିଡ଼ିଓ ବନେଇବାର ରିଜନ୍ ଅଛି, କାହିଁକିନା ମୁଁ କାଲି ଆପଣମାନଙ୍କ ସହିତ କହିଥିଲି ଯେ ଭିଡ଼ିଓରେ ମୁଁ ଯିବି ଆଜି ସମଲେଇ ମନ୍ଦିର ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ବାହାରୁ ବାହାରୁ ତ ଯାହା ଆପଣମାନଙ୍କୁ ଭିଉ ଦେଖେଇଲି। ଆଉ ବହୁତ ହି ଭିଡ଼ ରହୁଛି, କାହିଁକିନା ଏଇଟା ନ୍ୟୁ ଇୟର୍, ଏଇ ଟାଇମ୍ରେ ପିକନିକ୍ ବି ସ୍କୁଲ କଲେଜରୁ ସବୁ ଆସେ। କାଲି ପଟ୍ଟନାୟକ ବାବୁଙ୍କର ବି ସେ ଯେଉଁ କଲେଜରେ ପଢ଼ନ୍ତି, ସେଇ କଲେଜରୁ ବି ପିଲା ଆସିଥିଲେ ଷ୍ଟଡ଼ି ଟୁର୍ରେ। ତ ପିଲାଙ୍କର ଷ୍ଟଡ଼ି ଟୁର୍ ବି ପଡ଼େ, ପିକନିକ୍ ବି କରନ୍ତି। ଖାଲି ପିଲାମାନଙ୍କର ସ୍କୁଲ କଲେଜମାନଙ୍କର ନୁହେଁ, ଏମିତି ଫ୍ୟାମିଲି ପିକନିକ୍ ବି ସେମାନେ ଆସନ୍ତି ଏଠି। ତ ବହୁତ ହି ଭିଡ଼ ରହୁଛି। ତ ଚେଷ୍ଟା କରିବି ବହୁତ ସାରା ସୁଟ୍ କରିବା ପାଇଁ। ବହୁତ ହି ବଡ଼ ଏରିଆ ନେଇକି ହେଇଛି, ଆଉ ଦେଖିବା କେତେ ଜାଗା କ'ଣ କଭର୍ କରି ହେଉଛି। ଆଜି ଟିକେ ପଣ୍ଡା ବାବୁଙ୍କର ପୁରା ସ୍କେଡ୍ୟୁଲ୍ଟା ପୁରା ଟାଇଟ୍ ହେଇକି ଅଛି। ସେ କ'ଣ କରିବେ? ସେ ଆକ୍ଚୁଆଲି ଭାବୁଥିଲେ ଆଜି ସେକେଣ୍ଡ ହାଫ୍ରେ କାମ ଟିକେ ଅଫ୍ କରିକି ପଳେଇ ଆସିବେ, ବଟ୍ ସେ ପାରିଲେନି। ମୋତେ ଏବେ ମେଡ଼ିସିନ ଦେଇକି ଗଲାବେଳେ କହିଲେ ଯେ ନାଇଁ, ସେକେଣ୍ଡ ହାଫ୍ରେ ଆସିହେବନି, ସେ ଇଭିନିଂ ଟାଇମ୍ରେ ହିଁ ଆସିହେବ। କାଲି ଆମେ 8:30ରେ ଯାଇଥିଲୁ, ପୁରା ଭିଡ଼ ଥିଲା। ତ ସେଇ ପାଖାପାଖି ଟାଇମ୍ରେ ହିଁ ଯିବୁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆଜିର ଦିନଟି ଆମର କେମିତି କଟୁଛି, ଲାଷ୍ଟ ଡେ କେମିତି କ'ଣ କଟୁଛି ଆମର ବି। ଏଇ ଭିଡ଼ିଓ ଥ୍ରୁରୁ ଆମର ବି ସ୍ମୃତିଟା ଟିକେ ଲକ୍ ହେଇକି ରହିଯିବ, ଯେମିତିକି ଧର ମୁଁ ପଳେଇଲା ପରେ ମନେ ପଡ଼ିଲେ ଏଇ ଭିଡ଼ିଓ ହିଁ ଦେଖିଦେବୁ। ସୋ ଷ୍ଟେ ଟ୍ୟୁନ୍। ଏଇଟା ମୋର ଆସିଗଲା, ଏବେ ଦେଖିବା କେତିକି ଅଛି। ଏତିକି ଅଛି। ଖାଇସାରିଲା ପରେ ଜଣାପଡ଼ିବ ଯେ ମୋର ହେବ କି ନାହିଁ। ଏମିତିରେ ବି ହ୍ୱାଇଟ୍ ସସ୍ ପାସ୍ତା ତ ବେଶୀ ଖାଇ ହୁଏନି, ଯେହେତୁ କ୍ରିମି କ୍ରିମି ଥାଏ। ସୋ ମୁଁ ଯାଏ ଆଗେ ମୋର ଏନ୍ଜୟ କରେ। ଭିତରଟା କିଛି ଏମିତି ଅଛି, ଉପରେ ଚିଜ୍ ଦିଆହେଇଛି, ଭିତରେ ଅଛି ହ୍ୱାଇଟ୍ ସସ୍ ପାସ୍ତା। ମୁଁ ଏଇଟା କର୍ନ ବାଲା ମଗେଇଥିଲି। ସୋ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। Too yummy. So guys, ଏବେ ହଜବେଣ୍ଡ ଫୋନ୍ କରିଥିଲେ ଯେ ସେ ଆସୁଛନ୍ତି। ଅଲରେଡ଼ି ଟାଇମ୍ ହେଇଗଲାଣି 8:30, ଆଉ ଏବେ ମନ୍ଦିର ତ ଖୋଲା ନଥିବ। ମେ ବି ମାଆଙ୍କର ଡାକରା ନାହିଁ, ସେଥିପାଇଁ ମୁଁ ଦର୍ଶନ କରିପାରିଲିନି। କାଲି ତ ମୁଁ ପଳାଉଛି, ରିଟର୍ଣ୍ଣ କରୁଛି ଢେଙ୍କାନାଳକୁ। ତ ମନ ତ ଦୁଇ ପ୍ରକାର ସ୍ୟାଡ଼୍ ଲାଗୁଛି, କାହିଁକି ନା କି ଯିବାର ଇଚ୍ଛା ନାହିଁ ହଜବେଣ୍ଡକୁ ଛାଡ଼ିକି, ତା ସହିତ ମାଆଙ୍କର ଦର୍ଶନ ବି କରିହେଲାନି। ଦେଖିବା ଆଉ କେଉଁଦିନ ଯଦି ପସିବୁଲ୍ ହେବ ତ ଦର୍ଶନ କରିବା।
ମୋର ଟିକେ କାଶ ହେଉଛି, ମେ ବି ଥଣ୍ଡା ପାଣି ଫାଣି ସବୁ ଚେଞ୍ଜ ହେଲା ନା, ତ ମେ ବି ଥଣ୍ଡା ହେଇଗଲା କି କ'ଣ। ତ ଏବେ ଯାଉଛୁ, କିଛି ଖାଇନି ଇଭିନିଂରୁ, ତ ଏବେ ଯାଉଛୁ ଟିକେ ବାହାରକୁ। ପଟ୍ଟନାୟକ ବାବୁ 10 ମିନିଟ୍ରେ ଆସି ପହଞ୍ଚିଯିବେ। ମୋତେ କହିଛନ୍ତି ରେଡ଼ି ହେଇକି ଥାଅ ବୋଲି। ଆଉ ଦର୍ଶନ ତ କରିହେଲାନି, ଦେଖିବା ଆଜି କ'ଣ ବାହାରେ କରୁଛି, କ'ଣ ଖାଉଛି, ତ ଆପଣମାନେ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଏମିତି କିଛି ରେଡ଼ି ହେଇଗଲି। ମୋତେ ରେଡ଼ି ହେବାକୁ ବେଶୀ ସମୟ ଲାଗେନି। ଆଉ ରେଡ଼ି ହେଇଗଲି ପଟ୍ଟନାୟକ ବାବୁଙ୍କୁ ପହଞ୍ଚିବା ପାଇଁ। ଆହୁରି କିଏ ଗୋଟେ କବାଟ। ଏ ମା, ମୁଁ ଡରିଗଲି। ତମେ ମୋତେ ତ କହିଲେ 10 ମିନିଟ୍ ଲାଗିବ, ମୁଁ ତ 10 ମିନିଟ୍ ପୂର୍ବରୁ ତ ପହଞ୍ଚିଗଲା। ତମେ ତ ଫୋନ୍ କରୁ କରୁ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି।
ସେଇଭଳିଆ ରେଡ଼ି।
ଯିବା? ହଉ, ଆମେ ଚାଲିଲୁ। ମୋତେ ପୁଣି ଆସିଲେ ପ୍ୟାକିଂ ବି କରିବାର ଅଛି।
ହଉ।
କ'ଣ ହେଇଛି?
ଥକିଗଲାଣି ମଣିଷ।
ଆମେ ବାହାରିଲୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ୍। ଆଜି ଗୋଟେ ସ୍ପେଶାଲିଟି ହେଉଛି ଆ ନାଁ ହେଉଛି ଜଲେବି ବ୍ରିଜ୍। କ'ଣ ପାଇଁ ଜଲେବି ବ୍ରିଜ୍ ଦେଖ। ଓହୋ, ଏମିତି ରାଉଣ୍ଡ ରାଉଣ୍ଡ ହେଇଛି ବୋଲି ନା?
ସେଇଥିପାଇଁ ଜଲେବି।
ଆଚ୍ଛା।
ତମେ
ହଁ?
ତମେ ସେଇପଟରୁ ଆସିବ ନା, ବୁଲି ଯାଇ ତା କରିବ।
ଓହୋ, ବୁଝିଲି ବୁଝିଲି, ସମଝା। ଆମେ ଏବେ ଅଛୁ ଅଇଁଠାପାଲିରେ ଆଉ ଗୁପଚୁପ୍ ଟିକେ ଖାଇବୁ ବୋଲି ଭାବୁଛୁ। ଗୁପଚୁପ୍ ଖାଇସାରିଲା ପରେ ତାପରେ ଆମେ ଯିବା, ଦେଖିବା କେଉଁଠି କ'ଣ ଡିନର୍ କରିବା। ଆଉ ଏଠି ଆମେ ଗୁପଚୁପ୍ ଖାଉଛୁ ବିଶାଲ ମେଗାମାର୍ଟ ସାମ୍ନାରେ, ପୁରା ଫ୍ରଣ୍ଟରେ ହିଁ ଆମେ ଖାଉଛୁ, ପଛରେ ବିଶାଲ ମେଗାମାର୍ଟ। ଆଉ ଏଠି ଭଲ ଦେଖାଯାଉଛି, ସେଇଥିପାଇଁ ଆମେ ଟିକେ ଅଟକିଲୁ। କାଲି ତ ଯେଉଁ ଗୁପଚୁପ୍ ଖାଇଲି, ମୋତେ ସେଇ ଯେଉଁ ଷ୍ଟଫିଂଟା ଦିଅନ୍ତି ନା ଆଳୁଟା, ସେଟା ସେମାନେ ଯେଉଁ ଚାଟ୍ର ଆଳୁ ଷ୍ଟଫିଂଟା ଦେଲେ ମୋତେ ଭଲ ଲାଗିଲାନି ବୋଲି। ଏଠି ବି ସେଇ ଷ୍ଟଫିଂ ଅଛି, କିନ୍ତୁ କ'ଣ କରିବା, ଖୋଜି ଖୋଜି ମିଳୁନି। ଛୋଟ ବଡ଼ ଯାହା ବି ଗୁପଚୁପ୍ ଷ୍ଟଲ୍ ଅଛି ନା, ଯେଉଁଠି ବି ଦେଖିଲା ବେଳକୁ ସେଇ ଷ୍ଟଫିଂ ହିଁ ଦେଉଛନ୍ତି। ଖାଇବା ବସ୍ ଠିକ୍ ହେଇଗଲା। କାଲି ଭୋର 5ଟା 15ରେ ଗୋଟେ ଅଛି, 6:30ରେ ଗୋଟେ ଅଛି। ଡେ ଟାଇମ୍ରେ ଯିବି, ଯେମିତିକି ମୁଁ ଡେରେ ହିଁ ପହଞ୍ଚି ପାରୁଥିବି। ଡାଇରେକ୍ଟ ତ ବସ୍ ନାହିଁ, ମୋତେ ଅନୁଗୁଳରେ ପୁଣି ବସ୍ ଚେଞ୍ଜ କରିବାକୁ ପଡ଼ିବ। ସେ ଏବେ ଗୁପଚୁପ୍ ଖାଇବା।
ପହଲା କେନ ବସଉଥିଲୁ କି?
ପଟ୍ଟନା ବାବୁ, ମୁଁ ଯେଉଁ ଆଜି ଖାଇଲି ଲଞ୍ଚରେ ପାସ୍ତା ଆଉ ପିଜ୍ଜା, ତ ପଟ୍ଟନା ବାବୁଙ୍କର ଇଚ୍ଛା ହେଇଛି ବର୍ଗର ଖାଇବା ପାଇଁ। ଆମେ ଆସିଛୁ ବିଗିଜ୍, ପାଖରେ ହିଁ ବିଗିଜ୍ ଥିଲା, ତ ବିଗିଜ୍ ପଳେଇ ଆସିଛୁ ବର୍ଗର ଖାଇବା ପାଇଁ।
ଖାଅ ଖାଅ ଖାଅ।
ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ଯାହା ତ ଖାଇକି ଆସିଲୁ, ଆପଣମାନଙ୍କୁ ଦେଖେଇଲି। ଆଉ ଟିକେ ମଞ୍ଚୁରିଆନ୍ ଖାଇବାକୁ ଇଚ୍ଛା ହେଉଥିଲା, ଆଉ ଗୋଟେ ଅଲଗା ଜାଗାରେ ଆମେ ଆଣିଛୁ। ଲୁକ୍ ୱାଇଜ୍ ତ ଭଲ ଦେଖାଯାଉଛି, ଏବେ ଟେଷ୍ଟ କଲେ ଜଣାପଡ଼ିବ। ହଉ, କାଲି ତ ମୋର ସକାଳୁ ସକାଳୁ ବସ୍ ଅଛି ବାବା, ମୁଁ ପଳେଇବି।
Don't say like this.
ଶୁଣ ତ, କାଲି ପଳେଇବି, ତମକୁ ଭଲ ଲାଗିବ?
କାହାକୁ ଭଲ ଲାଗେ?
ତମକୁ ଭଲ ଲାଗିବ କି ନାହିଁ କୁହ?
ନାଇଁ।
କାହିଁକି?
କାହିଁକି?
ଚଳିବ। ସସ୍ର କମି ଅଛି ଟିକେ।
ତାକୁ ଡ୍ରାଏ କଲି।
ସେ
ପୁରା ଡ୍ରାଏ କରିଦେଇଛି, ମାନେ ସସ୍ ଫସ୍ କିଛି ଦେଇନି।
ମୋ ପାଖରେ ଯେଉଁ ପାଉଚ୍ ସସ୍ ଅଛି, ଢାଳି ଦିଅ।
ସତରେ?
ଭଲ ଅଛି, କିନ୍ତୁ ସସ୍ ଦେଇଥିଲେ ଭଲ ଲାଗିଥାନ୍ତା ନା। ସସ୍ର କମି ଅଛି। ଏବେ ଆମେ ଖାଇବୁ ଆଉ ପେଟ ତ ଜାଗା ନାହିଁ, କିନ୍ତୁ ମଞ୍ଚୁରିଆନ୍ ଖାଇବାର ଲୋଭଟା ବି ଗଲାନି। ସେଥିପାଇଁ ଗୋଟେ ହିଁ ପ୍ଲେଟ୍ ନେଇ ଆସିଛୁ, ତାକୁ ଆମେ
ମଞ୍ଚୁରିଆନ୍ ଖୋଜିବ, ଗୋଟେ ପରଫେକ୍ଟ ମଞ୍ଚୁରିଆନ୍ ମିଳିଲାନି।
ତ ମିଳିମିଶି ବାଣ୍ଟି ବୁଣ୍ଟି ଖାଇବା, ତାପରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଗପସପ ହେବା, କାହିଁକିନା ମୁଁ ଆସିବା ଦିନଠୁ ସେ ଖାଲି ମୋତେ ଯାହା ବୁଲଉଛନ୍ତି ଇଭିନିଂ ଟାଇମ୍ଟା, ନହେଲେ ଦିନ ଟାଇମ୍ଟା ତ ସେ ରହୁନାହାନ୍ତି, ତାଙ୍କର ଡ୍ୟୁଟି ରହୁଛି। ତ ଟିକେ ଗପସପ ହେବା, ତାପରେ କାଲିକୁ ଘରକୁ ବାହାରିବା। କାଲି ତ ମୋର ପୁଣି ଏକା ଜର୍ଣ୍ଣି, ପୁଣି ବସ୍ରେ, ଆଉ ମୋତେ ତ ବସ୍ ଜର୍ଣ୍ଣି ବିଲକୁଲ ପସନ୍ଦ ନୁହଁ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବହୁତ ହି ଛୋଟ ବ୍ଲଗ୍ଟେ ହେଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କ'ଣ କେଉଁ ପାର୍ଟ ଭଲ ଲାଗିଲା, କ'ଣ ଭଲ ଲାଗିଲା, ମୋତେ କମେଣ୍ଟ କରିକି ସିଓର ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ତ କାଲି ଘରକୁ ବାହାରିବା, ପୁଣି ସେମ୍ ଲାଇଫ୍ ଷ୍ଟାର୍ଟ ହେଇଯିବ ହଜବେଣ୍ଡଙ୍କ ବିନା। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching. Bye bye, ଜୟ ଜଗନ୍ନାଥ and good night.